କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ହେକ୍ଟର ଜମି ବର୍ଷା ପାଣିରେ ବୁଡ଼ି ରହିଛି। ଜଳ ନିଷ୍କାସନ ହୋଇନପାରିବାରୁ ଏବେ ରାଜରାସ୍ତାରେ ଚାଷୀ। କ୍ଷତିପୂରଣ ଦାବିରେ ଶାନ୍ତସାହି ବ୍ରିଜ୍ ଗଣ୍ଡାଖିଆ ରାସ୍ତା ଦେପୁର ନିକଟରେ ଟାୟାର ଜାଳି ଅବରୋଧ କରିଛନ୍ତି। ଜିଲ୍ଲାର ଦେପୁରା, କଂସାର, ସାହସପୁର ଏବଂ ବଡ଼ ବାରଙ୍ଗ ଆଦି ଗାଁରେ ଫସଲ ସବୁ ପାଣିରେ ଭାସୁଛି। କଲଭର୍ଟ ବ୍ୟବସ୍ଥା ନଥିବାରୁ ଗୋବରୀ ନଦୀ ପାଣି ଉଛୁଳି ବିଲରେ ମାଡ଼ିଯାଇଛି। ଏହାର ତୁରନ୍ତ ପ୍ରତିକାର କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, 5 ଦିନ ଧାନ ବୁଡ଼ିଗଲାଣି, କୌଣସି ପ୍ରଶାସନ ଆସିନାହାନ୍ତି, ଘର ଦ୍ୱାର ଭାଙ୍ଗିଲାଣି, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରୁନାହିଁ। ସେଇଥିପାଇଁ ଆଜି ଆମେ ଜବରଦସ୍ତ ରାସ୍ତା ରୋକ କଲେ ଇନକ୍ୱାରି ବାଲା ଆସିବେ କି ପ୍ରଶାସନ ଆସିବେ, ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଆମେ ତା ବାଟ କରିବୁ। ରାସ୍ତା ରୋକ କରିବା କାରଣ ଆମର ଇନକ୍ୱାରି ହେଇପାରୁନି, ଆମ ଧାନ ଚାଉଳ ସବୁ ଧାନ ଧୋଇଗଲାଣି। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ପ୍ରଶାସନ ତୁରନ୍ତ ଆସି ଇନକ୍ୱାରି କରାଯାଉ।
ରାସ୍ତା ଅବରୋଧ କରିବାର କାରଣ ନାଗପୁର ପାଟ ଏବଂ ଫୋରଡ଼ ପାଖରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଘେରିବନ୍ଧର ଉଚ୍ଚତା କମିଯାଇଛି। ବନ୍ୟା ପାଣି ଟୋଟାଲ ଗୋବରୀ ନଦୀରେ ପଶି ସମ୍ପୂର୍ଣ୍ଣ ଜଳଜମି ନଷ୍ଟ। ଏପର୍ଯ୍ୟନ୍ତ ପ୍ରଶାସନ କେହି ଆମ ପାଖରେ ଆସି ପହଞ୍ଚି ନାହାନ୍ତି। ନହେଲେ ଆଗାମୀ ଦିନରେ ଚାଷ କେହି କରିପାରିବେନି, ବରଂ ଚାଷୀ ଏଇ ଯେଉଁ କ୍ଷୟକ୍ଷତି କେହି ଭରଣା କରିପାରିବେନି, ବରଂ ଆତ୍ମହତ୍ୟା କରିବା ଛଡ଼ା ଆଉ ବିକଳ୍ପ ରାସ୍ତା କିଛି ନାହିଁ।